ପାଣ୍ଡ୍ୟାଙ୍କ ପାଇଁ ମୁମ୍ବାଇ ଛାଡ଼ିବେ ରୋହିତ ଶର୍ମା। ଟେବୁଲ ଶେଷରେ ରହି ବିଦାୟ ନେଉଛି ମୁମ୍ବାଇ ଇଣ୍ଡିଆନ୍ସ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେବେ, ଯାହାଦ୍ୱାରା ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାଲିଛି ଆଇପିଏଲ୍ ମହାସମର। ପ୍ଲେ ଅଫ୍ର ଚାରି ଦଳ ବି ସ୍ପଷ୍ଟ ହୋଇସାରିଛନ୍ତି। କୋଲକାତା, ରାଜସ୍ଥାନ, ହାଇଦ୍ରାବାଦ ଏବଂ ଶେଷ ଦଳ ଭାବେ ବେଙ୍ଗାଲୁରୁ ପ୍ଲେ ଅଫ୍ରେ ପ୍ରବେଶ କରିଛି। ତେବେ ଚଳିତ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ଅତ୍ୟନ୍ତ ନିରାଶାଜନକ ରହିଥିଲା। ଆଉ ପଏଣ୍ଟ ଟେବୁଲର ସବା ଶେଷରେ ରହି ଅଭିଯାନ ଶେଷ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ଏଭଳି ପ୍ରଦର୍ଶନ ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଏମିତି ବି କୁହାଯାଉଛି କି ମୁମ୍ବାଇ ଇଣ୍ଡିଆନ୍ସ ଦୁଇ ଭାଗ ହୋଇଯାଇଥିଲା, କାରଣ ପୂର୍ବତନ ଅଧିନାୟକ ରୋହିତ ଶର୍ମା ଅସନ୍ତୁଷ୍ଟ ଥିବା ଭଳି ଲାଗୁଥିଲା। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କୁ ଚକିତ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ହଠାତ୍ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାକୁ ଅଧିନାୟକ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ, ଯାହାକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଚର୍ଚ୍ଚା ହେଉଛି କି ଏହି ସିଜନ ପରେ ପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଅଲବିଦା କରିବେ ରୋହିତ ଶର୍ମା, ଯାହାକି ଦଳ ପାଇଁ ଶକ୍ତ ଝଟକା ହେବ ନିଶ୍ଚୟ। ଅବଶ୍ୟ ବର୍ତ୍ତମାନ ସୁଦ୍ଧା ଆଧିକାରିକ ଭାବେ ସେଭଳି କୌଣସି କହିବା ମୁସ୍କିଲ, କିନ୍ତୁ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ଚେନ୍ନାଇ ସୁପର କିଙ୍ଗସରେ ସାମିଲ ହେବେ ରୋହିତ ଶର୍ମା, ଆଉ ରୋହିତ ଶର୍ମାଙ୍କୁ ଅଧିନାୟକ କରିବେ ଚେନ୍ନାଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଅତ୍ୟନ୍ତ ନିରାଶାଜନକ ପ୍ରଦର୍ଶନ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଆଉ ଅଧିନାୟକତ୍ୱକୁ ନେଇ ବି ଜୋରଦାର ଟ୍ରୋଲ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ ଆରମ୍ଭରୁ ହିଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିରୁଦ୍ଧରେ ଅସନ୍ତୋଷ ତୀବ୍ର ହେଉଥିଲା। ତୁରନ୍ତ ତାଙ୍କୁ ହଟାଇ ରୋହିତ ଶର୍ମାଙ୍କୁ ଅଧିନାୟକ କରିବାକୁ ଦାବି କରିଥିଲେ ପ୍ରଶଂସକ, କିନ୍ତୁ ଦଳୀୟ ମ୍ୟାନେଜମେଣ୍ଟ ସେଭଳି କୌଣସି ନିଷ୍ପତ୍ତି ନେଇନଥିଲା। ଏବେ ଚର୍ଚ୍ଚା ହେଉଛି ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ କହିବେ ଅଲବିଦା। ଆଗାମୀ ସିଜନରେ ସେ ଚେନ୍ନାଇ ସୁପର କିଙ୍ଗସ୍ ସହ ସାମିଲ ହେବା ନେଇ କୁହାଯାଉଛି। ତେବେ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିବା ଉଚିତ କି? ଆପଣଙ୍କ ମତ କ'ଣ ରହିବ, କମେଣ୍ଟରେ ଲେଖି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏପରି ଲାଟେଷ୍ଟ ଖବର ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ଏମ୍କେ ଓଡ଼ିଶା ଟିଭି।